ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ବିଂଶ ଅଧ୍ୟାୟ। ମତ୍ସ୍ୟ ଅବତାର ଚରିତ 24 ଅଧ୍ୟାୟ ବର୍ଣ୍ଣିତ। ଏମନ୍ତ ଶୁକ ମୁଖ ଶୁଣି ଆନନ୍ଦ ମନେ ନୃପମଣି ବୋଲେ ଚରଣେ କର ଦେଇ ମୁନି ନିସ୍ତରିଲି ମୁହିଁ। ରାଜା ପରୀକ୍ଷିତ ଉବାଚ। ବୋଲ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର, ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ। କେବଣ କାର୍ଯ୍ୟ କିସ ଅର୍ଥେ ପ୍ରସନ୍ନେ କହ ମୋ ଅଗ୍ରତେ, ତାହା ଚରିତ ପାପୁତାରେ ଅଶେଷ ପ୍ରାଣୀ ଦୁଃଖ ହରେ। ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ, ସୂତ କହନ୍ତି ମୁନି ମଧ୍ୟ ଅତି ଆନନ୍ଦ ଗଦ ଗଦେ। ସୂତବାଚ। ଶୁଣ ସକଳ ଋଷି ଜନେ ଶୁକ ପରୀକ୍ଷେ ଯା ବଖାଣେ। ଏମନ୍ତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକ ମୁନି ଅତି ହରଷେ ଗଦ ଗଦେ କହନ୍ତି ପରମ ଆନନ୍ଦେ। ଶ୍ରୀ ଶୁକବାଚ। ଶୁଣ ହୋ ଅଭିମନ୍ୟୁ ସୁତ କହିବା ବିଷ୍ଣୁର ଚରିତ। ଅନାଦି ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ସୃଜଇ ପାଳଇ ସଂହରେ ସଂସାରେ ନାନା ରୂପ ଧରେ। ଧର୍ମ ରକ୍ଷଣେ ଦେହ ଧରି ଅଧର୍ମ ସମୂହ ନିବାରି, ଦୁଷ୍ଟଙ୍କୁ କରେ ସଂହାରଣ ସାଧୁଙ୍କୁ ରଖେ ନାରାୟଣ। ଶୁଣ ତୋ ଯେବା ଅର୍ଥେ ହରି କୁତ୍ସିତ ମୀନ ରୂପ ଧରି। ବ୍ରହ୍ମା ଯେ ସୃଷ୍ଟି ଅନ୍ତକାଳେ ବେଦ ପୁସ୍ତକ ଥୋଇ କୂଳେ, ଜଳେ ପଶିଲେ ସନ୍ଧ୍ୟା କରି। ସେ ବେଦ ହୟଗ୍ରୀବ ହରି ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା। ଦାନବ ଦୁଷ୍ଟମତି ଜାଣି ତକ୍ଷଣେ ପ୍ରଭୁ ଚକ୍ରପାଣି ସଫରି ରୂପକୁ ଧଇଲେ, ସେ ମହାଜଳରେ ପଶିଲେ। ଯେମନ୍ତେ ମାଇଲେ ଅସୁର ବେଦ ଉଦ୍ଧରି ଚକ୍ରଧର। ସେ କଥା ଶୁଣ ଏକ ଚିତ୍ତେ ଭାବେ କହିବି ତୋ ଅଗ୍ରତେ। ପ୍ରବେଶେ ବ୍ରହ୍ମାର ରଜନୀ କଳ୍ପର ନାମ ଦୈନନ୍ଦିନୀ। ଏମନ୍ତେ ପ୍ରଳୟ ନିକଟେ ରାଜାଏ ଥିଲା ସିନ୍ଧୁ ତଟେ, ତାହାର ନାମ ସତ୍ୟବ୍ରତ ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ ତପସାଧନେ ସେ ନିପୁଣ। ତପ ସାଧଇ ସିନ୍ଧୁ ତୀରେ ଜଳ ଭକ୍ଷଣେ ଦିନ ହରେ। ସେ ତପ ସାଧି କଳ୍ପ ଅନ୍ତେ ମନୁ ହୋଇବ ଭବିଷ୍ୟତେ। ଆଦିତ୍ୟ ବୀର୍ଯ୍ୟ ଜନ୍ମ ହୋଇ ସେ ଶ୍ରାଦ୍ଧ ଦେବ ନାମ ବହି। ମନୁ ହୋଇବ ଏ ଜଗତେ ହରି ସ୍ଥାପିବେ ତୋଷ ଚିତ୍ତେ। ଏବେ ହୋ ଶୁଣ ନରପତି ସେ ସତ୍ୟବ୍ରତ ରାଜକୀର୍ତ୍ତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳା କୂଳେ। ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତ୍ତେ ସ୍ମରି, ସ୍ନାନ ସାରି ସନ୍ଧ୍ୟା ଅର୍ଥେ ଜଳ ସଞ୍ଚଳି କଲା ହସ୍ତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି ପଶିଲେ ଜଳାଞ୍ଚଳି ମଧ୍ୟ ସଫରି ରୂପେ ଆଦି କନ୍ଦ। ସେ ସତ୍ୟବ୍ରତ ତ ଦେଖିଲା ଜଳ ଅଞ୍ଜଳି ପକାଇଲା, ରାଜାର ହସ୍ତୁ ପଡ଼ି ଜଳେ ସେ ମୀନ ଡାକିଲା ବିକଳେ। ଆହେ ଦାରୁଣ ନୃପମଣି ମୋହର ଦୁଃଖ ତୁ ନ ଜାଣି, ଜଳେ ଯେ ପକାଇଲୁ ମୋତେ ମୋ ଜ୍ଞାତି ରିପୁ ଏ ସମସ୍ତେ। ମୋତେ ଗିଳିବେ ବୋଲି ଡରେ ପଶିଲି ତୋର ଅଞ୍ଜଳିରେ, ମୋତେ ଗିଳିବେ ଏହି କ୍ଷଣି। ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ। ଏବେ ମୁଁ ତୋହର ଶରଣ ପଶିଲି ରଖ ମୋର ପ୍ରାଣ। ଏମନ୍ତ ସଫରି ବଚନେ ସେ ରାଜା ଶୁଣି ସାବଧାନେ ଜଳ ଅଞ୍ଜଳି କରେ ଧରି ମୀନକୁ ଜଳରୁ ଉଦ୍ଧରି ଜନ୍ତୁ ଜୀବନ୍ତେ ଦୟା କରି ଥୋଇଲା କମଣ୍ଡଳେ ଭରି। ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲା ଦଣ୍ଡଧାରୀ। ସେ ମୀନ କମଣ୍ଡଳ ଜଳେ ରହି ନ ପାରି ରାତ୍ର କାଳେ ବିକଳେ କରଇ ରୋଦନ ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରେ କମଣ୍ଡଳେ ବେଗେ ତୁ ଥୁଅ ଅନ୍ୟ ଜଳେ। ଏମନ୍ତ ସଫରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ। ସେ ମୀନ କମଣ୍ଡଳୁ ନେଇ ସକଳ ଜଳ ମଧ୍ୟ ଥୋଇ। ଏମନ୍ତେ ରଜନୀ ପାହିଲା ପୁଣି ସେ ମୀନ ଡାକ ଦେଲା। ବୋଲଇ ଶୁଣ ଦଣ୍ଡଧର ସକଳସୁ ମୋ ପ୍ରାଣ ଉଦ୍ଧର। ମୋ ଦେହ କଳସେ ନ ଚଳେ ବେଗେ ତୁ ଥୁଅ ଅନ୍ୟ ଜଳେ। ଯେ ଜଳେ ଆନନ୍ଦେ ବିହରି ଅଳପ ଜଳେ ପ୍ରାଣ ହାରି। ତକ୍ଷଣେ କଳସୁ ଉଦ୍ଧରି କୂପେ ଥୋଇଲା ଦଣ୍ଡଧାରୀ। ମୁହୂର୍ତ୍ତେ କୂପ ମଧ୍ୟ ରହି ତୃତୀୟ ହସ୍ତ କଲା ଦେହି। କୂପେ ସେ ଡାକଇ ବିକଳେ ଭୋ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି ମୋର ଜୀବନ ରଖ ତୁହି। ସଫରି ବାକ୍ୟ ନୃପମଣି କୂପୁ ଉଦ୍ଧରି ତାକୁ ଆଣି। ତକ୍ଷଣେ ଖାତ ଜଳେ ଥୋଇ।
ଘାତେ ପୂରିଲା ତାର ଦେହି। ଡାକଇ ଜୀବନ ବିକଳେ, ଭୋ ନୃପ ରଖ ଅନ୍ୟ ଜଳେ। ତକ୍ଷଣେ ଘାତୁ ସେ ଉଦ୍ଧରେ ନେଇ ଥୋଇଲା ରସବରେ। ଦିବସେ ରସବରେ ରହି ଜଳେ ନ ଚଳେ ତାର ଦେହି। ପୁଣି ଡାକଇ ଭୟଙ୍କରେ, ଭୋ ନୃପ ତୁହ ଅନ୍ୟ ନୀରେ। ତକ୍ଷଣେ ତଡ଼ାକୁ ଉଦ୍ଧରି ହ୍ରଦେ କ୍ଷେପିଲା ଦଣ୍ଡଧାରୀ। ସେ ମୀନ ଦଣ୍ଡେ ହ୍ରଦେ ରହେ, ତହିଁ ବଢ଼ିଲା ମହାକାୟେ। ପୁଣି ଡାକିଲା ଘୋର ନାଦେ, ରାଜନ ରହି ନୋହେ ହ୍ରଦେ। ତା ଶୁଣି ହ୍ରଦୁ ତୋଳି ବଳେ କ୍ଷେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ, ଡାକିଲା ଜୀବନ ବିକଳେ, ଭୋ ନୃପ ରଖ ମୋର ପ୍ରାଣ, ତୋତେ ମୁଁ ପଶିଛି ଶରଣ। ଶରଣ ଜନ ଉପେକ୍ଷିଲେ, କେ ତାକୁ ପ୍ରଶଂସଇ ବଲେ। ଏ ଜଳେ ଜୀବଛନ୍ତି ଯେତେ, ବଳେ ଭକ୍ଷିବେ ଏବେ ମତେ। ଏମନ୍ତ ମୀନ ମୁଖୁ ଶୁଣି, ମନେ ବିଚାରେ ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ମାୟା ବଳେ ମୋତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇ ମୁହିଁ ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ ଦଣ୍ଡେ ରହିଲା ସ୍ତମ୍ଭୀଭୂତ। ପୁଣି କ୍ଷଣକେ ନୃପବର କପାଳେ ଦେଇ ବେନି କର। ବୋଲଇ ମୀନ ମୁଖ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ଆସି ଛଳେ ମୋତେ ମୋହିଲୁ ମାୟା ବଳେ। ଏ ତୋର ବିଶ୍ୱରୂପ ଦେହ, ମାୟା ନ କରି ସତ୍ୟ କହ। ଏମନ୍ତ ଜଳଚର ଦେହି ଜଗତେ ଦେଖିଲା ତ ନାହିଁ। ଭୋ ମୀନ ତୋହର ଶରୀରେ ଶତେ ଯୋଜନ ହ୍ରଦ ପୁରେ। ନିଶ୍ଚୟ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ନିରଞ୍ଜନ, ଅବ୍ୟକ୍ତ ରୂପ ଭଗବାନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ତୋ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳଚର ଦେହି, ଭୋ ନାଥ କର ମୋତେ ତ୍ରାହି। ତୋର ମାୟାରେ ଭ୍ରମ ହୋନ୍ତି ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ ନାନା ଶରୀରେ ଏ ସଂସାରେ। ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ। କି କାର୍ଯ୍ୟ ମୀନ ଅବତାର କହ ହେ କମଳାର ବର। ଏମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ। ଯେ କାର୍ଯ୍ୟ ମୀନ ରୂପ ତୋର, ଯେ କାର୍ଯ୍ୟ ମୀନ ରୂପ ମୋର, କହନ୍ତି ଶୁଣ ନୃପବର। ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ତାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ, ଆଜହୁ ଗଣି 7 ଦିନେ। ପ୍ରଳୟ ଜଳେ ତିନି ପୁର ନଶିବ ଶୁଣ ନୃପବର। 18 ଖଣ୍ଡ ମେଘ ମିଳି ସ୍ଫୁରିବ ପ୍ରଚଣ୍ଡେ ବିଜୁଳି। ଗର୍ଜନ ଘାତେ ମେଘମାଳ ପ୍ରଚଣ୍ଡେ ବରସିବେ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ ଉଲ୍ଲଳ ଗଗନେ ମିଶିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ ଉଲ୍ଲଳେ। ବ୍ରହ୍ମାର ରଜନୀ ହୋଇବ ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ବୋଲ କର, ଔଷଧି ବୀଜ ସଙ୍ଗେ ଧର। ତୋର କୁଟୁମ୍ବ ଅଛନ୍ତି ଯେତେ ସକଳ ଘେନିଣ ସଙ୍ଗତେ। ଆଜହୁଁ ସପତ ଦିବସେ ନାବ ମିଳିବ ଆସି ପାଶେ। ଯେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟା କାଳେ। ତୁ ତହିଁ ବସ ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି ମୁହିଁ ବିହରିବି ଜଳଧି। ବ୍ରହ୍ମା ରଜନୀ କାଳ ଯେତେ ସେ ନାବେ ଥିବୁ ତୁ ନିଶ୍ଚିନ୍ତେ। ସପତ ଋଷି ସଙ୍ଗେ ଘେନି ପଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ। ତହିଁକି ନ କରିବୁ ଭୟ କହଇ ଶୁଣ ମହାରାୟ। ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ଯୋଗ ବଳେ। ପରମ ବ୍ରହ୍ମ ମହିମା ଜାଣି ନ ପାରେ ହର ବ୍ରହ୍ମା।
ମୋ ଅନୁଗ୍ରହେ ମତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନାଇ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସମୁଦ୍ର ତୀରେ କୁଶ ପାଣି କପାଳେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି ବିଷ୍ଣୁ ଚରଣ ମନେ ଧରି ସମୁଦ୍ର ତୀରେ ସେ ରହିଲା। ଏମନ୍ତ 7 ଦିନ ଗଲା। ରାତ୍ରହୁଁ ମେଘ ସଙ୍ଗେ ମିଳି ପ୍ରଚଣ୍ଡେ ପ୍ରକାଶେ ବିଜୁଳି। ବହେ ପବନ ଅଣଚାଶ ଶବଦେ କମ୍ପେ ଦଶ ଦିଶ। ଘୋର ଶବଦେ ଜଳ ରାଶି ହସ୍ତି ଶୁଣ୍ଢ ପ୍ରାୟ ବରସି। ସମୁଦ୍ର ଉଛୁଳିଲା ବେଗେ ଘୋର ପ୍ରଚଣ୍ଡ ବାତ ଯୋଗେ। ବିଷ୍ଣୁର ଆଜ୍ଞା ପରମାଣେ ନାବ ମିଳିଲା ତତକ୍ଷଣେ। ଋଷିଏ ଶୂନ୍ୟ ମାର୍ଗୁ ଆସି ରାଜା ସହିତେ ନାବେ ବସି। ଦେଖିଲେ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି। ବୋଲନ୍ତି ତୁ ଯେ ଭାଗ୍ୟବନ୍ତ ସଙ୍କଟୁ ରଖିଲୁ ଆମ୍ଭନ୍ତ। ଏବେ ତୁ ଆମ୍ଭ ବଲ କର ଏ ନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ ଆମ୍ଭକୁ ସଙ୍କଟୁ ତାରିବ। ଏମନ୍ତ ଋଷିଙ୍କ ବଚନେ ରାଜା ବସିଲା ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ମିଳିଲେ ମୀନ ରୂପ ଧରି। ଏକ ଶୃଙ୍ଗ ଶିରେ ସାଜେ ରୂପେ ସୁବର୍ଣ୍ଣ ତେଜ ଗଞ୍ଜେ। ମେରୁର ପ୍ରାୟ ଶୃଙ୍ଗ ଦମ୍ଭ ନିୟୁତ ଯୋଜନ ତା ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନ କଲା ଚିତ୍ତେ। ମହାପ୍ରଳୟ ନାବେ ବସି ଗୋବିନ୍ଦ ବଚନେ ସାହସୀ। ଆକୁଳେ ଶିରେ କର ଦେଇ ବୋଲଇ ରଖ ଭାବଗ୍ରାହୀ। କପାଳେ ଦେଇ ବେନି କର ଗୋବିନ୍ଦ ଚିନ୍ତେ ନୃପବର। ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ମନ ବଚନ ହୃଦୟ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଅନ୍ତରେ ମନ ସ୍ଥିର କଲା ସୁମରି ଗୋବିନ୍ଦର ଲୀଳା। ଆନନ୍ଦ ମନେ ସତ୍ୟବ୍ରତ ସ୍ତୁବଇ ଯୋଡ଼ିବେନି ହସ୍ତ। ରାଜା ଉବାଚ। ଭୋ ନାଥ ସଙ୍କଟ ତାରଣ ତୋ ପାଦେ ପଶିଲି ଶରଣ। ଅଶେଷ ବ୍ରହ୍ମାଣ୍ଡ ଠାକୁର ଏ ଘୋର ସଙ୍କଟୁ ଉଦ୍ଧାର। ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଯାବତ ତୋ ପାଦ ନ ଚିନ୍ତେ ତାବତ ସୁଖେ କେ ଜଗତେ। ତୁ ନାଥ ତାପତ୍ରୟ ତାରୁ ଅଶେଷ ଗୁରୁଙ୍କର ଗୁରୁ। ଅଜ୍ଞାନୀ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ। ସୁଖର ଲୋଭେ ଦୁଃଖେ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ। ତାବତ ସୁଖ ନାହିଁ ତାର ଲଭଇ ଦୁଃଖ ମହାଘୋର। ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ। ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନ ରବି ତ୍ରାସ ଆତ୍ମାର ତମ କରେ ନାଶ। ତୁମ୍ଭ ପ୍ରସାଦାୟତ ଲେଶ ସେ ଗୁରୁ ଦେବେ ଅପ୍ରକାଶ। ସମସ୍ତ ଇନ୍ଦ୍ରିୟ ପ୍ରକାଶ ସୁଗତି ତୁମ୍ଭେ କର ଦୃଶ୍ୟ। ବରଣ କରି ଗୁରୁ କଲୁ ସକଳ କଳୁଷ ଛେଦିଲୁ। ମୂର୍ଖକୁ ମୂର୍ଖ କଲେ ଗୁରୁ ତରିକି ପାରେ ତମ ଘରୁ। ଏ ଭয়ে ତୋ ପାଦେ ସେବିଲୁ ଜ୍ଞାନ ଦୀପକୁ ପ୍ରକାଶିଲୁ। ତୁମ୍ଭେ ସକଳ ପ୍ରିୟ ବନ୍ଧୁ ଗୁରୁର ଜ୍ଞାନେ କୃପା ସିନ୍ଧୁ। ହେ ମହାପ୍ରଭୁ ହୃଦୟ ସ୍ଥିତି ଜୀବନ ଜାଣେ ତୁମ୍ଭ ଗତି। ହେ ପ୍ରଭୁ ବରଦ ଈଶ୍ୱର ତୁମ୍ଭରେ ଶରଣ ମୋହର। ହୃଦୟ ମଳ ଗ୍ରନ୍ଥି ନାଶ ତୁମ୍ଭର ଶରୀର ପ୍ରକାଶ। ଶ୍ରୀ ଶୁକବାଚ। ଏମନ୍ତ ଭାବେ ଦଣ୍ଡଧାରୀ ଚିତ୍ତେ ଅନେକ ସ୍ତୁତି କରି ରହିଲା ସମାଧି ନିଶ୍ଚଳେ ନାବେ ଗୋବିନ୍ଦ ପାଦ ମୂଳେ। ଏମନ୍ତେ ଶୁଣ ନୃପମଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରି ଦର୍ପ। ଜଳେ ଅସୁର ପ୍ରାୟ ପ୍ରାଣ ହରି ବ୍ରହ୍ମାର ବେଦକୁ ଉଦ୍ଧରି। ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁରାଗେ ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁହି। ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ। ବୋଇଲେ ଦିବାକର ବଂଶେ ଜନ୍ମ ଲଭିବୁ ଆୟୁ ଶେଷେ। ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମ ବହି। ଏ ଜ୍ଞାନେ ତୋହର ଜୀବନ ମନୁଙ୍କ ମଧ୍ୟ ହେଉ ଧନ୍ୟ। ଏ ମୋର ମୀନ ଅବତାର ଧ୍ୟାନେ ରହିବ ତୋ ଅନ୍ତର। ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧାନ। ଅଷ୍ଟମ ସ୍କନ୍ଧେ ଏ ଚରିତ ଅମୃତ ରସମୟ ଗୀତ। ସୁଜନେ ଶୁଣ ଏକ ଚିତ୍ତ ଚତୁର୍ବିଂଶରେ ସମାପତ। ଖଣ୍ଡିବ ଅଶେଷ ଦୁର୍ଗତି ସୁଜନେ ଏଣେ କର ମତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଅଷ୍ଟମସ୍କନ୍ଧେ ମତ୍ସ୍ୟାବତାର ଚରିତାନୁବର୍ଣ୍ଣନଂ ନାମ ଚତୁର୍ବିଂଶୋऽଧ୍ୟାୟଃ। ସମାପ୍ତୋऽୟଂ ଅଷ୍ଟମସ୍କନ୍ଧଃ। ହରି ଓଁ ତତ୍ସତ୍। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।